ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଅଷ୍ଟମ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ ପାଠ କରିବା। ମୋହିନୀ ରୂପ ଦେଖି ଶିବଙ୍କ ମୋହ। ହରି ମୋହିନୀ ରୂପେ ହରେ ମୋହିତ କଲେ ଦ୍ୱାଦଶରେ। ଶ୍ରୀ ଶୁକଉବାଚ। କୃଷ୍ଣ ଯେ ମୋହିନୀ ସ୍ୱରୂପେ ଅମୃତ ହରି ମୋହ କଳ୍ପେ ଦେବଙ୍କୁ କରାଇଲେ ପାନ ମାୟା ମୋହିନୀ ଭଗବାନ। ସେ କଥା ଶୁଣି ବିପରୀତ ବୃକ୍ଷେ ଆରୋହୀ ବିଶ୍ୱନାଥ ସକଳ ଭୂତ ଗଣ ମେଳେ ଅମ୍ବିକା ଘେନି ନିଜ କୋଳେ ଦେଖିବା ଅର୍ଥେ ଗଲେ ହର ଯହିଁ ବିଜୟେ ମାୟାଧର। ଗୋବିନ୍ଦ ରୁଦ୍ର ଦେଖି ତୋଷେ ଆସନେ ବସାଇ ହରସେ ପୂଜିଲେ ଗୌର ହରିପାଦେ ରୋମ ହରସ ଗଦ ଗଦେ। ସାନନ୍ଦ ସେ ହର ଗୌରୀ ସହସେ ହସ୍ତେ ହସ୍ତ ଧରି ସନ୍ତୋଷ କରି କୃଷ୍ଣ ମନ ବୋଲନ୍ତି ମଧୁର ବଚନ। ଶ୍ରୀ ମହାଦେବ ଉବାଚ। ହେ ଦେବ ଦେବ ଜଗଦ୍ବ୍ୟାପୀ ଜଗଦୀଶ୍ୱର ବିଶ୍ୱରୂପୀ ସର୍ବଶରୀରେ ଆତ୍ମା ରୂପେ ତୁ ନାଥ ବସୁ ମୋହ କଳ୍ପେ। ସକଳ ହେତୁ ତୋ ଗୋଚର ତୁ ସର୍ବପ୍ରଭୁ ଯେ ଈଶ୍ୱର। ଜଗତ ଆଦି ମଧ୍ୟ ଅନ୍ତ ଏଣୁ ତୁ ବୋଲାଉ ଅନନ୍ତ। ଚରଣ କମଳ ତୋହର ଚିତ୍ତନ୍ତେ ଶ୍ରେୟ ପ୍ରାଣୀଙ୍କର। ବିଷୟ ସଙ୍ଗ ଦୂର କରି ମୁନି ସନ୍ନ୍ୟାସୀ ବ୍ରହ୍ମଚାରୀ ଚିତନ୍ତି ତୋ ଚରଣ ହୃଦେ ଅନ୍ତେ ପଶନ୍ତି ମୋକ୍ଷ ପଦେ। ତୁ ପୂର୍ଣ୍ଣ ବ୍ରହ୍ମ ସୁଧାସାର ନିର୍ଗୁଣ ବିଶୋକ ମନ୍ଦିର। ଆନନ୍ଦ ମାତ୍ର ନିର୍ବିକାର ଅନନ୍ୟ ଥାଇ ତୁ ଅନ୍ତର। ବିଶ୍ୱର ହେତୁ ନିରଞ୍ଜନ ସ୍ଥିତି ଉଦୟ ସଂଯମନ। ଆତ୍ମାର ଆତ୍ମା କାଳ ରୂପୀ ଯେଣୁ ଅଶେଷ ଦେହ ବ୍ୟାପୀ। ସୁବର୍ଣ୍ଣ କୁଣ୍ଡଳକ ପ୍ରାୟେ ସ୍ୱଭାବେ ଅଭେଦ ତୋ ଦେହେ। ଅଜ୍ଞାନୀ ଦମ୍ଭେ ତୋର ଠାରେ ବିକଳ୍ପ କଳ୍ପନ୍ତି ସଂସାରେ। ତୁ ନିରୁପାଧି ତୋର ଗୁଣେ ଭେଦ କରନ୍ତି ଅକାରଣେ। ସଦ ଅସଦ ପରେ ସ୍ଥିତି ପରମ ପୁରୁଷ କେ ଚିନ୍ତି। ପ୍ରକୃତି ପୁରୁଷ ରୂପର କେ ସାଂଖ୍ୟେ କରନ୍ତି ବିଚାର। ଅନ୍ୟେ ବଦନ୍ତି ନବଶକ୍ତି ଯେ ଅବା ଛନ୍ତି ପାଞ୍ଚରାତ୍ରି। ଅବ୍ୟୟ ଆତ୍ମତନ୍ତ୍ର ରୂପୀ ତୁ ନାଥ ଠୁଳ ଶୂନ୍ୟବ୍ୟାପୀ। ମୁଁ ବ୍ରହ୍ମା ଦେବ ମୁନି ଯେତେ ତୋ ମାୟା ବଳେ ଏ ଜଗତେ। ତୋ ରୂପ ନ ଜାଣନ୍ତି କେହି ଦୃଷ୍ଟେ ଜାଣିବେ ଅବା କାହିଁ। ଜଗତ ସ୍ଥିତି ଜନ୍ମନାଶ ଭୂତଙ୍କ ଦେହେ ତୋ ପ୍ରକାଶ। ଜୀବର ବନ୍ଧ ମା ମୋକ୍ଷ ବେନି ତୁ ନାଥ କରୁ ମାୟା ଘେନି। ଆକାଶେ ଯେହ୍ନେ ବାୟୁ ରହେ ପାର୍ଥିବ ରେଣୁ ବହେ ଦେହେ। ତୋ ଦେହେ କେହି ନ ଲାଗନ୍ତି ଏମନ୍ତ ଈଶ୍ୱରର ଗତି। ସଚରାଚର ତୋର ଦେହେ ପବନେ ରେଣୁ ପ୍ରାୟ ରହେ। ତୁ ଏ ସଂସାର ଉପକାରୀ ତ୍ରିଗୁଣେ ନାନା ରୂପ ଧରି। ଯେତେ ସାଧିଲୁ କ୍ରୀଡ଼ା ଅର୍ଥେ ସେ ରୂପେ ଦେଖିଲି ମୁଁ ତୋତେ। ଏବେ ଯେ ସମୁଦ୍ର ମନ୍ଥନେ ଦେବ ଦାନବ ଏକ ମନେ। ଅମୃତ ଅର୍ଥେ ଅନ୍ୟୋ ଅନ୍ୟେ ତା ଦେଖି ଦେବେ ଦୁଃଖ ମନେ। ତୋତେ ଚିନ୍ତିଲେ ଧ୍ୟାନ କରି ତୁ ନାଥ ମାୟା ରୂପ ଧରି। ମୋହିନୀ ରୂପେ ଭଗବାନ ମୋହିଲୁ ଅସୁରଙ୍କ ମନ। ସେ ରୂପ ଦେଖାଅ ତୁ ମୋତେ ଦେଖିବି ଗୌରୀ ସମେତେ। ତୋ ରୂପ ପରମ ମଙ୍ଗଳ ମୁଁ ତା ଦେଖିତେ କୁତୂହଳ। ଏମନ୍ତେ ରୁଦ୍ର ବାଣୀ ଶୁଣି ହସି ବୋଲନ୍ତି ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ଅସୁରେ ସୁଧା ନେବା ବେଳେ ମୁହିଁ ଯେ ଦେବଙ୍କ ବିକଳେ ମାୟା ମୋହିନୀ ରୂପ ଧରି ଅସୁର ବଳେ ମାୟା କରି ଅମୃତ ଦେବ ଗଣେ ଦେଲି ସେ ମାୟା ରୂପ ସଂହରିଲି। ଏବେ ତୁ ଦେଖିବାର ଆସେ ଯେବେ ଅଇଲୁ ମୋର ପାଶେ। ସେ ରୂପ ଦେଖାଇବି ମୁହିଁ ଯେବେ ସମ୍ଭାଳି ପାରୁ ତୁହି।
କାମୀମାନଙ୍କ ମହାମୋହ ପୁରୁଷ କେ ଧରିବ ଦେହ। ଶ୍ରୀ ଶୁକ ଉବାଚ। ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ରୁଦ୍ର ଚାହାନ୍ତି ଦଶ ଦିଶେ ଗୌରୀ ସଙ୍ଗେ ପ୍ରିୟ ରସେ। ଅଗ୍ରେ ଯେ ଅଛି ଉପବନ ନାନା କୁସୁମେ ତନୁ ଘନ। ତହିଁ ବିଜୟେ ଦୈତ୍ୟାରି ଜଗ ମୋହିନୀରୂପ ଧରି। କରେ କନ୍ଦୁକ ସାର ସୋହେ ସେ ରୂପେ ଜନ ମୋହେ। ନିତମ୍ବେ ବେଷ୍ଟିତ ଅମ୍ବର କଟି ମେଖଳା ରତ୍ନସାର। ହୃଦେ କମ୍ପଇ ଘନ କୁଚ ହାର କାଞ୍ଚଲା ଅତି ସଞ୍ଚ। ଅତି ସୁସଞ୍ଚ କ୍ଷୀଣ ମଜ୍ଜା କି ପଟାନ୍ତର ଦେବା ଦ୍ୱିଜା। ସ୍ୱଭାବେ ଡମ୍ବରୁ ଆକାର ଖଚିତ ନାନା ଅଳଙ୍କାର। ଶିର ସୀମନ୍ତ ମଣିମୟେ ନୀଳ ଅଳଖେ ମୁଖ ସୋହେ। ଶିରେ ସୁନ୍ଦର ଭୁରୁ ସାଜେ ଚଞ୍ଚଳ ଲୋଚନ ବିରାଜେ। ହେମ କୁଣ୍ଡଳ ସୋହେ କର୍ଣ୍ଣେ ଦଶନ ସହିତ ବଦନେ। କବରୀ ଶ୍ଳଥ ଫିଟେ ବାସ କରଇ କନ୍ଦର୍ପ ବିକାଶ। ଅଳକା ତୋଳେ ବାମ କରେ ସୁରଙ୍ଗ ଅଙ୍ଗୁଠି ଅଗ୍ରରେ। କନ୍ଦୁକ ଦକ୍ଷ କରେ ଧରି ସେ ଲୀଳା ଲୁବ୍ଧେ ମୋଦ ଭରି। ଏମନ୍ତ ରୂପ ହର ଦେଖି ପିଛାଡ଼ି ନ ପାରନ୍ତି ଆଖି। ଲୀଳା କଟାକ୍ଷେ ରୂପ ଚାହିଁ ହୃଦୟେ ଚିତ୍ତ ନ ହରଇ। ସ୍ୱଗଣ ଗୌରୀ ସମେତେ ସକଳେ ଚାହାନ୍ତି ଚକିତେ। ଏମନ୍ତେ ମୋହିନୀର କରେ ଥିଲା କନ୍ଦୁକ ଖସି ଧୀରେ। ତକ୍ଷଣେ ଭୂମିରେ ପଡ଼ିଲା ପଡ଼ି ଅନେକ ଦୂର ଗଲା। କନ୍ଦୁକ ଆଣିବାର ଛଳେ ବୃକ୍ଷ ଉହାଡ଼େ ଅତି ଖରେ। ଧାମନ୍ତେ ଅଦ୍ଭୁତ ଅବଳା କୁଚରୁ ବସ୍ତ୍ର ଉଡ଼ିଗଲା। ପବନେ ଉଡ଼େ ଜାନୁବାସ ଜାନୁ ଯୁଗଳ ହେଲା ଦୃଶ୍ୟ। ବସ୍ତ୍ର ତୋଳଇ ବାମ ହସ୍ତେ ପୀଡ଼ିତ ଲଜ୍ଜା ଭୟ ଚିତ୍ତେ। ଅଳକା ଅଙ୍ଗୁଠିର ଅଗ୍ରେ କପୋଳୁ ତୋଳେ ଅତି ବ୍ୟଗ୍ରେ। ଏମନ୍ତ ରୂପ ତାର ଦେଖି ଶଙ୍କର ଗୌରୀ ଉପେକ୍ଷି। ମନ ବୁଡ଼ିଲା ତାର ସଙ୍ଗେ ମଦନ ବାଣ ପୀଡ଼େ ଅଙ୍ଗେ। ଉମା ଦେଖନ୍ତେ ଲଜ୍ଜା ଛାଡ଼ି ଧାମନ୍ତି କାମେ ମନ ବୁଡ଼ି। ହରିଙ୍କୁ ଦେଖି ବେଗେ ଧାଇଁ ବୃକ୍ଷ ଗହଳେ ସେ ଲୁଚଇ। ହରଙ୍କୁ ଦେଖି ବେଗେ ଧାଇଁ ବୃକ୍ଷ ଗହଳେ ସେ ଲୁଚଇ। ରୁଦ୍ର ଧାମନ୍ତି ଅତି ବେଗେ ମିଳିଲେ ବୃକ୍ଷଙ୍କର ଲାଗେ। ବୃକ୍ଷକୁ ବୃକ୍ଷ ଯାଏ ଗଳି ହସ୍ତ ଦେଖାଏ ବେଗେ ତୋଳି। ଦେଖି ଧାମନ୍ତି ରୁଦ୍ର ବେଗେ ବସନ କାହିଁ କଟି ଭାଗେ। ଜଟା କଳାପ ଅସମ୍ଭାଳ କପୋଳୁ ଗଳେ ଶ୍ରମ ଝାଳ। କରିଣୀ ଦେଖି ଯେହ୍ନେ ଗଜ ଧାମନ୍ତି ଉଚ୍ଚେ ତୋଳି ଭୁଜ। ରୁଦ୍ର ଧଇଲେ ତାକୁ ବଳେ ଆବୋରି ବେନି ଭୁଜେ କୋଳେ। ପୁଣି ମୋହିନୀ କରୁ ଗଳି ଧାମଇ ଜାନୁ ବସ୍ତ୍ର ତୋଳି। କବରୀ ଭାର ପିଠି ତଳେ ଖସି ପଡ଼ଇ ଫୁଲମାଳେ। ପୁଣି ଧରନ୍ତେ ହର କୋଳେ ମୋହିନୀ ଗଳେ ଭୁଜ ତଳେ। ମୁକୁଳା କେଶ ଅଧୋମୁଖେ ଧାମଇ ବଦନ ସୁରେଖେ। ପୃଥୁ ନିତମ୍ବ ଚଳେ ଧୀରେ ପୁଣି ଧଇଲେ ରୁଦ୍ର କରେ। ଏମନ୍ତେ ବିଷ୍ଣୁ ମାୟା ବଳେ ଶଙ୍କର ମଦନ ଆକୁଳେ। ବୈରୀ ବସେ ସେ ବିକଳେ ପୁଣି ଧରନ୍ତି କାମ ଭୋଳେ। ପୁଣି ପଳାଏ ଭୁଜ ତୋଳି ରୁଦ୍ର ଶରୀରୁ ରେତ ଗଳି। ସୁରଭି ଅର୍ଥେ ବୃକ୍ଷ ଯେହ୍ନେ ଧାମଇ ଉଠିଣ ଅଜ୍ଞାନେ। ରେତ ପଡ଼ିଲା ଯହିଁ ତହିଁ ମୋହିନୀ ବେଶେ ମୋହ ପାଇ। ସୁନା ରୂପା ହେଲା ତକ୍ଷଣେ ଲତା ଗହନ ଘୋର ବନେ। ନଦୀ ପର୍ବତ ସରୋବରେ ପଡ଼ଇ ରେତ ବୃଷ୍ଟିଧାରେ। ଏମନ୍ତେ ବିଷ୍ଣୁ ମାୟା ବଶେ ଶଙ୍କର ଧାଇଁ ବନ ଦେଶେ। ନିରାଶ ହୋଇ ନିବର୍ତ୍ତିଲେ ଗୌରୀ ନିକଟେ ମିଳିଲେ। ବିଷ୍ଣୁ ମାୟାରେ ମୋହ ମନ ରୁଦ୍ର ହୋଇଲେ ଛନ ଛନ। ଈଶ୍ୱର ଦୁଃଖ ବିଷ୍ଣୁ ଦେଖି ମୋହିନୀ ଶରୀର ଉପେକ୍ଷି। ନିଜ ମୂରତି ଧରି ହରି ରୁଦ୍ର ସମୀପେ ବିଜେ କରି। କହନ୍ତି ରୁଦ୍ର ମୁଖ ଚାହିଁ, କୋମଳ ବାକ୍ୟେ ଭାବଗ୍ରାହୀ। ଶ୍ରୀ ଭଗବାନୁବାଚ। ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ। ଅଶେଷ ଜନ ମାୟା ବଳେ, ଭ୍ରମନ୍ତି ଅବନୀ ମଣ୍ଡଳେ। ନାନା ପ୍ରକାରେ ତନୁ ଧରି, କେବା ପାରିବ ତୁହି ତରି। ଭୋ ରୁଦ୍ର ମହିମା ତୋହର, ଅଜ୍ଞାନୀ ଜନେ ଅଗୋଚର। ଯେ ବିଷ୍ଣୁ ମାୟା ଗୁଣମୟୀ, ସେ ତୋତେ ଲାଗି ବଟି ନାହିଁ। ତୁ ନାଥ ନିଜ ମାୟା ବଳେ, ତ୍ରିଗୁଣ ଗ୍ରାସୁ ଅନ୍ତକାଳେ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ଏକ ଚିତ୍ତେ, ହରଙ୍କୁ ପ୍ରବୋଧି ଏମନ୍ତେ। ଶିବଙ୍କୁ ପ୍ରଦକ୍ଷିଣ କରି, ନିଜ ଭୁବନେ ଗଲେ ହରି। ଭବାନୀ ରୁଦ୍ର ଗଣ ତୁଲେ, ନିଜ ଭୁବନେ ହର ଗଲେ। ଋଷିଙ୍କ ମଧ୍ୟେ ହର ବସି, ବିଷ୍ଣୁ ମହିମା ପରଶଂସି। ଈଶ୍ୱର ଉବାଚ। ଶୁଣ ଅଶେଷ ଋଷିବରେ, ବିଷ୍ଣୁର ମାୟା ଏ ଶୟଳେ। ଅଶେଷ ଜନ ମନହରେ, କେବା ଏ ସଂସାରୁ ନିସ୍ତରେ। ଶୁଣ ଗୋ ପ୍ରିୟେ କହି ଯାହା, ଦେଖିଲ ବିଷ୍ଣୁଙ୍କର ମାୟା। ମୁଁ ମାୟାଧରଙ୍କର ଈଶ, ତା ମାୟା ଦେଖି କଲି ତ୍ରାସ। ସେ ମାୟାଧରର ବିଶେଷେ, ମାୟା ଦେଖିଲି ଥାଇ ପାଶେ। ତା ମାୟା ବଳେ ମୁହେ ଶିବ, ଆନ କେ ସେ ମାୟା ତରିବ। ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମତି ବ୍ରହ୍ମାସୁର। ଶ୍ରୀ ଶୁକ ଉବାଚ। ଏମନ୍ତ ହରର ମହିମା, କେ କହିପାରେ ଗୁଣ ସୀମା। ଯେ ହରି ଜଗତ ଉଦ୍ଧରେ, କପଟେ କୂର୍ମ ରୂପ ଧରେ। ତାର ଚରିତ ଶୁଣି କର୍ଣ୍ଣେ, ମୁଖେ ଗୁଣନ୍ତି ଯେବା ଜନେ। ଯେ ଅବା ପ୍ରସ୍ତାବେ କହନ୍ତି, ଘୋର ସଂସାରୁ ତରି ଯାନ୍ତି। ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଅଷ୍ଟମ ସ୍କନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଶଙ୍କର ମୋହନಂ ନାମ ଦ୍ୱାଦଶ ଅଧ୍ୟାୟଃ।